Hello everyone, my name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ ନା ନାଇଁ? ଆଜି ଆମେ ସେଟ୍ 24କୁ କଭର୍ କରିବା, ଠିକ୍ ଅଛି? ସେଟ୍ 24ରେ ଦେଖିବା ଶତକଡ଼ାର ପାର୍ଟ 2। ଅଲରେଡ଼ି ଆମେ ୟାର ପାର୍ଟ 1କୁ କଭର୍ କରିସାରିଛନ୍ତି। ଇଏ ଯେଉଁ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି, ଇଏ ହେଉଛି ପାର୍ଟ 2, ଠିକ୍ ଅଛି? ତ I Hope ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ, କ୍ଲିଅର୍? ତ ଡେଲି ଯେମିତି ଆମର ଟାର୍ଗେଟ୍ ଥିଲା, ଡେଲି କ'ଣ ନା ଡେଲି 100 ମ୍ୟାଥ୍ ପ୍ରାକ୍ଟିସ୍, ଠିକ୍ ଅଛି? ତ ସେମିତି ପିଲାମାନେ ସମସ୍ତେ ଜାରି ରଖ 100 ମ୍ୟାଥ୍ ପ୍ରାକ୍ଟିସ୍। ଏନି ହାଉ ଆମକୁ ଏଥର PMST clear କରିବାର ଅଛି, ଠିକ୍ ଅଛି? ଏନି ହାଉ ଆମକୁ ଏଥର PMST clear କରିବାର ଅଛି। ତେଣୁ PMST କେମିତି କ୍ଲିୟର କରିବା ନା daily any how concept plus trick ଯାହା ପାରୁଛ ସବୁ ମନ ଲଗେଇକି ତାକୁ ପ୍ରାକ୍ଟିସ୍ କର, ଦେଖିବ କ୍ଲିୟର ହିଁ ହେଇଯିବ। ଯେ ଆମକୁ 150 to 150 score କରିବାର ଅଛି, ଠିକ୍ ଅଛି? ତ ଗୋଟେ ଗୋଟେ କ୍ୱେଶ୍ଚନ୍ ଯେମିତି ଭୁଲ ନ ହେବ, ତ ସେଇ ଅନୁସାରେ ନିଜକୁ ପ୍ରିପେୟାର ମଧ୍ୟ କରିବାର ଅଛି। ଆଜି ଯେଉଁ ଆମେ ଡିସ୍କସ୍ କରିବାକୁ ଯାଉଛନ୍ତି, ଇଏ ପୁରା ସିଲେକ୍ଟିଭ୍ କ୍ୱେଶ୍ଚନ୍ସ ନେଇକି ଆସିଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ନେଇକି ଆସିଛି ଆଉ ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚନ୍ସ ମଧ୍ୟ ନେଇକି ଆସିଛି, ଠିକ୍ ଅଛି? ତ ସମସ୍ତଙ୍କୁ ବୁଝି ଆସୁଥିବ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? ଜମା ବି ସ୍କିପ୍ କରିବେନି। ବହୁତ ସାରା କନସେପ୍ଟ ଅଛି, ଯେତିକି କ୍ୱେଶ୍ଚନ୍ସ ବି ଅଛି, ତା ସହିତ ଅଧିକ କିଛି ମାନେ ରୁଲ୍ ବି ବତେଇଦେବି, କନସେପ୍ଟ ବି ବତେଇଦେବି, ଯେଉଁଟାକି କ୍ୱେଶ୍ଚନ୍ସ ବୁଝିବା ପାଇଁ ମଧ୍ୟ ଇଜି ହେଇଯିବ, ଠିକ୍ ଅଛି? ଯଦି ଭିଡ଼ିଓ ଭଲ ଲାଗେ, କ୍ଲାସ୍ ଭଲ ଲାଗେ, ତ ନିଶ୍ଚିତ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ଯଦି ନୂଆ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ଯାହାଫଳରେ ଯାହା ବି ମୁଁ ଭିଡ଼ିଓଜ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମମାନଙ୍କ ପାଖକୁ ପଳେଇଯିବ, ଠିକ୍ ଅଛି? ଚାଲନ୍ତୁ ଷ୍ଟାର୍ଟ କରିବା। ଏନି ଡାଉଟ୍, ଏନି ପ୍ରୋବ୍ଲେମ୍ ହେଲେ ଟେଲିଗ୍ରାମରେ ଜଏନ୍ ହେଇକି ମଧ୍ୟ ସେୟାର କରିପାରିବେ। ଇଏ ହେଉଛି ଟେଲିଗ୍ରାମ ଚ୍ୟାନେଲ୍ ଆଉ ଇଏ ହେଉଛି ଫେସବୁକ୍ ଗ୍ରୁପ୍। ନହେଲେ ଏଇଠି ଡାଇରେକ୍ଟ ସର୍ଚ୍ଚ କରିଦେବେ ଜିବି ଅନଲାଇନ୍ କ୍ଲାସ୍ ବାଇ ଗୌରାଙ୍ଗ ସାର୍, ସେଠି ଯାଇକି ମଧ୍ୟ ଜଏନ୍ ହେଇକି ନିଜର କ୍ୱେରି ସବୁ ସେୟାର କରିପାରିବେ, ଠିକ୍ ଅଛି? ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଦେଇଛି ଗତ ବର୍ଷ କ'ଣ ଦେଇଛି ନା ଗତ ବର୍ଷ ଗୋଟିଏ ବିଦ୍ୟାଳୟରେ 610 ଜଣ ବାଳକ ଥିଲେ, ଠିକ୍ ଅଛି? କିନ୍ତୁ ଏ ବର୍ଷ 20% କ'ଣ ରହିଛି ନା ହ୍ରାସ ପାଇଯାଇଛି। ଏ ଗତ ବର୍ଷ ଥିଲେ, ସପୋଜ ବର୍ତ୍ତମାନ ହେଲା 2021, 2020ରେ ଥିଲା କେତେ? ମାନେ 610 ଜଣ ପିଲା ଥିଲେ, ଠିକ୍ ଅଛି? ଏବେ କେତେ ହେଇଛି ନା 20% କମି ଯାଇଛନ୍ତି। ତେବେ ବାଳିକାମାନଙ୍କ ସଂଖ୍ୟା ନିର୍ଣ୍ଣୟ କର। ଯଦି ବାଳିକାମାନଙ୍କ ସଂଖ୍ୟା ବାଳକମାନଙ୍କ ସଂଖ୍ୟାର 175% ହୁଏ, ବୁଝିହେଉଛି? ତା ମାନେ ଦେଖ, ସିଏ କ'ଣ କହିଲା ନା କହିଛି ଗତ ବର୍ଷ 610 ଜଣ ପିଲା ଥିଲେ, ଠିକ୍ ଅଛି? 2020ରେ 610 ଜଣ ପିଲା ଥିଲେ, ଏ ବର୍ଷ 20% ହ୍ରାସ ପାଇଯାଇଛି। ତା ମାନେ କେତେ କେତେ ଅଛନ୍ତି ଏବେ ଇଏ ବର୍ଷ ଦେଖିବା ନା 610ର କେତେ ଆମର 20%। ତାହେଲେ 610ର 20% ହେଲେ କେତେ ହେଇଯିବ ନା 20/10 ହେଇଗଲା, 100 ହେଇଗଲା, ବୁଝିହେଉଛି? ଜିରୋ ଜିରୋ କଟ୍ କରିଦିଅ, ଜିରୋ ଜିରୋ କଟ୍ କରିଦିଅ, କେତେ ହେଲା? ଟୁ ୱାନ୍ ଯା ଟୁ ହେଇଗଲା, ଟୁ ସିକ୍ସ ଯା 12 ହେଇଗଲା, ଠିକ୍ ଅଛି? ତାହେଲେ କେତେ ହେଇଗଲା ନା 122 ଜଣ ହେଇଗଲେ, ବୁଝିହେଉଛି? ତାହେଲେ 122 ଜଣ ଏଥର କମିଛନ୍ତି। ତାହେଲେ ଅଛନ୍ତି କେତେ ନା 610ରୁ 122 ମାଇନସ୍ କରିଦେବା, କେତେ ହେଇଗଲା? 610ରୁ 122 ମାଇନସ୍ କରିଦେଲେ କେତେ ହେଇଯିବ ନା 10ରୁ 2 ଗଲା 8, 8, ଏଠି ଆଉ କେତେ ରହିଲା? ଏଠି ରହିଲା 10, 10ରୁ 2 ଗଲା ମଧ୍ୟ 8 ରହିଲା। ଏଠି କେତେ ରହିଛି ଆଉ? 5, 5 ଗଲା 4, 428 ଜଣ ଏଥର ବାଳକ ସଂଖ୍ୟା ଅଛନ୍ତି। ମାନେ ଏଇ ବର୍ଷ 2021 କଥା କୁହାହେଉଛି, ଠିକ୍ ଅଛି? ତେବେ ବାଳିକାମାନଙ୍କ ସଂଖ୍ୟା ନିର୍ଣ୍ଣୟ କରିବା। ୟାର କେତେ ପରସେଣ୍ଟ ନା 428, ବାଳକ ସଂଖ୍ୟାର କେତେ ନା 175%। ତାହେଲେ 175 ଶତକଡ଼ାକୁ ଆମେ ଏଇଠି କାଲକୁଲେସନ୍ କରିଦେବା, ଯେତିକି ହେବ ସେତିକି ଆନ୍ସର୍ ହେଇଯିବ ନା ନାଇଁ? ଆମେ ଏଇଠି ଚାରି କାଟିଲେ 25 ଟୁ 100 ହେଇଗଲା, କେତେ ହେଇଯିବ? 25 ଶତାଂଶ 175 ହେଇଗଲା। ଏଇଠି ଚାରିରେ ମଧ୍ୟ ଇଏ କଟିଯିବ, ଚାରିକେ ଚାରି ହେଇଗଲା, ଚାରି ଦୁନି ଆଠ, ଚାରି ଦୁନି ଆଠ, 122ରେ କେତେ? ସାତକୁ ମଲ୍ଟିପ୍ଲାଏ କରିଦେବା, କେତେ ହେଉଛି ଦେଖ ନା ସାତ ଦୁନି ଆଠ ହେଲା, ସରି, ସାତ ଦୁନି ଆଠ, ସାତ ଦୁନି 14 ହେଲା, ସାତ ଦୁନି 14 ଏକ 15 ହେଲା, ସାତ ଏକ ସାତ ଏକ ଆଠ ହେଲା, ବୁଝିହେଉଛି? ତାହେଲେ ଆନ୍ସର୍ କେତେ ହେଉଛି ନା 854 ହେଉଛି। କେତେ ଆନ୍ସର୍ ହେଲା? 854 ହେଉଛି right answer. Option number A ହେଉଛି ରାଇଟ୍ ଆନ୍ସର୍। ଏଭ୍ରିୱାନ୍ କ୍ଲିୟର୍ ହେଇଗଲ? ସମସ୍ତେ କ୍ଲିୟର୍ ହେଇଗଲ ନା ନାଇଁ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଗୋଟିଏ ସହରର ଲୋକ ସଂଖ୍ୟା 7,05,600 ଦେଇଛି, 7,05,600 ଦେଇଛି, ବୁଝିହେଉଛି? ଯଦି ଏହା ବର୍ଷକୁ 5% ହାରରେ ବୃଦ୍ଧି ପାଏ, 2 ବର୍ଷ ପରେ ଲୋକ ସଂଖ୍ୟା କେତେ ହେବ? ମାନେ ବର୍ଷକୁ କେତେ ବୃଦ୍ଧି ପାଏ ଦେଇଛି ନା 5%, ଠିକ୍ ଅଛି? ତ 2 ବର୍ଷ ପରେ ଲୋକ ସଂଖ୍ୟା କେତେ ହେବେ? ତାହେଲେ ବର୍ତ୍ତମାନ ଯେଉଁ ଲୋକ ସଂଖ୍ୟା ଅଛନ୍ତି କେତେ ଅଛି ନା ସାତ ଲକ୍ଷ ଛପ ଆମର କେତେ 5600 ଲୋକ ସଂଖ୍ୟା ଅଛନ୍ତି। ତାହେଲେ 5% ହାରରେ ବୃଦ୍ଧି ପାଉଛି, ତା ମାନେ କେତେ ନା 2 ବର୍ଷ ପରେ। ଦେଖ, ଏଇ ପ୍ରକାର ଯେତେବେଳେ ଆସିବ, ଏଠି ଦେଇଛି ବୃଦ୍ଧି ପାଉଛି, ପୁଣି 2 ବର୍ଷ ପରେ, ଠିକ୍ ଅଛି। ତ ଏଇ ପ୍ରକାର ଫର୍ମୁଲାରେ ତୁମେ କ'ଣ କରିବ ଦେଖ, ତାହେଲେ ଆମେ 2 ବର୍ଷ ପରେ ଯେଉଁ କ'ଣ ହେବ, ଏନ୍ ଇୟର୍ ମାନେ କ'ଣ, 2 ବର୍ଷ ପରେ ଲୋକ ସଂଖ୍ୟା ହେବ କେତେ ହେବ, ତାର ସୂତ୍ର ମନେ ରଖିବ ଯେ କ'ଣ ନା ପି ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଇଏ ଲୋକ ସଂଖ୍ୟା ଦୃଷ୍ଟିରୁ ମୁଁ ବର୍ତ୍ତମାନ ତିନିଟା କି ଚାରିଟା ଫର୍ମାଟ୍ ବତେଇବାକୁ ଯାଉଛି, ଠିକ୍ ଅଛି। ଦେଖ, ଦେଇଛି କ'ଣ ଦେଇଛି, ପି ମାନେ ହେଉଛି କ'ଣ ଆମର ପପ୍ ମାନେ କ'ଣ ଯେଉଁ ଲୋକ ସଂଖ୍ୟା ହେଲା, ଠିକ୍ ଅଛି। 1 plus R by 100 to the power n ହେଲା। ବୁଝି ହେଉଛି? ସମସ୍ତେ କ୍ଲିୟର ହେଇଗଲ? ପି ମାନେ ହେଉଛି କ'ଣ ନା ପି ମାନେ ହେଉଛି ଏଇ ବର୍ଷର ଯେଉଁ ଲୋକ ସଂଖ୍ୟାଟା, ଠିକ୍ ଅଛି। ତ 705600 ଦେଇଛି, ବୁଝି ହେଉଛି? କ୍ଲିୟର ହେଇଗଲ? ଠିକ୍ ଅଛି। ତାପରେ ଦେଇଦେବା ଏଠି 1 ପ୍ଲସ୍ ଆର୍ ଯେଉଁ ଦେଇଛି, କେତେ ବଢ଼ିଛି, ଲୋକ ସଂଖ୍ୟା କେତେ ବଢ଼ିଛନ୍ତି, ବୁଝି ହେଉଛି? ତା ଲୋକ ସଂଖ୍ୟା କେତେ ଶତକଡ଼ା ବଢ଼ିଛି ନା 5 ଶତକଡ଼ା, 5 ବାଇ 100 ହେଇଗଲା। ଏନ୍ କ'ଣ ନା ଏନ୍ ହେଉଛି ନମ୍ବର ଅଫ୍ ଇୟର୍ସ, ମାନେ କେତେ ବର୍ଷ ଦେଇଛି, ଏନ୍ ଦେଇଛି, ଟୁ ଏ ଦେଇଦେଇଛି, ବୁଝିହେଲା? ଏବେ ବାହାର କରିଦେବା ଯେ କେତେ ଦେଇଛି। ଦେଖ, 705600 ଇଣ୍ଟୁ ହେଇଗଲା। ଦେଖ, 5ରୁ ମୁଁ 100 କାଟିଦେଲି, 20 ହେଲା। 20ର ଏଠି ଦେଖ, ଏକ ମିଶାଣ ଏକ ଭିତରେ 20ର ପାୱାର ହେଇଗଲା ଟୁ ହେଇଗଲା। 20 କେ 20, 20 ଏକ 21, 21 ବିଭକ୍ତ 20ରେ କେତେ ହେଇଗଲା? 2 ହେଇଗଲା। ତା ମାନେ 21 ବିଭକ୍ତ 20ର ପାୱାର କେତେ ହେଇଗଲା? 2 ହେଇଗଲା। ମୁଁ ଏଇଟା ସେମିତି ନ ଲେଖିକି ମୁଁ ଏମିତି ଲେଖିବି ନା, 21 ବିଭକ୍ତ 20 ଗୁଣନ 21 ବିଭକ୍ତ 20। ତା ଯେଉଁଟା ଆମକୁ ଇଜି ହେବ ଆମେ ସେଇଟା କରିବେ କି ନାହିଁ ନା ନାହିଁ? ତ ଏଇଟା ଜିରୋ, ଏଠି ଜିରୋ କାଟିଦିଅ, ଏଠି ଜିରୋ, ଏଠି ଜିରୋ କାଟିଦିଅ। ତାପରେ 2 2 4 ହେଇଗଲା। ଏଇ ଦେଖ, ଇଏ 2, ଇଏ 2, କେତେ ହେଲା? 2 2 4 ହେଇଗଲା। ଏବେ 4ରେ ଏଇଟାକୁ କାଟିଦିଅ, ଏଇଟା କେତେ ହେଉଛି ଦେଖ, 4 କେ 4 ହେଇଗଲା, 3 30, 4 ସତା 28 ହେଇଗଲା, 2 25, 4 24, 1 16, 4 16। ତା ମାନେ 21ର 21 ଗୁଣିକି କେତେ 1764 ଗୁଣିଦେବା। ତା ମାନେ ଏଇଠି ରାଇଟ୍ ଆନ୍ସର୍ କେତେ ହେଇଯିବ? ଯେତିକି ହେବ ସେଇଟା ହେଉଛି ରାଇଟ୍ ଆନ୍ସର୍, ବୁଝିପାରିଲ? ତା ମାନେ ଏଇଟା କେତେ ହେଇଯିବ? ତିନିଟା ସାତ ହେଇଯିବ, 9 2 4 ହେଇଯିବ। ବୁଝିପାରୁଛ ସମସ୍ତେ? କ୍ଲିଅର୍ ନା ନାଇଁ? କେମିତି ହେଲା ଦେଖ, 21ରେ 21 ଗୁଣିଦେଲି, ତାପରେ ଏଇଠି କେତେ 21ରେ 21 ଗୁଣିଦେଲି, କେତେ ହେଲା? 441 ହେଲା। 441ର 1764 ଗୁଣିଦେବା, ଯେତିକି ହେବ ସେତିକି, ସେଇଟା ହେଉଛି କେତେ? Right answer. ତାହେଲେ ଆମର ଏଇଠି କ୍ୱେଶ୍ଚନ୍ ଏବେ ଏଇଟା କ୍ଲିଅର୍ ହେଇଗଲା ସମସ୍ତେ। ଏଇଠି କ'ଣ ଦେଇଛି ନା ବୃଦ୍ଧି ପାଉଥିବ ଯେତେବେଳେ ଏନ୍ ଇୟର୍ସ ପରେ, ବୁଝିହେଉଛି କି? ଆଚ୍ଛା, ଠିକ୍ ଅଛି। ମନେ ରଖ, ସପୋଜ୍ କ'ଣ ଦେଇଛି ଆମର, ଏଇଟା ପୂର୍ବ ବର୍ଷ ଦେଇଛି, ଠିକ୍ ଅଛି। ତ ଆମର କ'ଣ ଦେଇଛି ନା ଆମର ଯେଉଁ ମାନେ ପୂର୍ବ ବର୍ଷ ନୁହଁ, ଏକ୍ଜାମ୍ପଲ୍ ଆମେ ନେବା ଯେ କ'ଣ ବର୍ତ୍ତମାନ ହେଲା 2021 ଦେଇଛି ନା 2023 କଥା ଦେଇଛି, ବୁଝିଲା କି? 2023ରେ ଆମର କେତେ ଲୋକ ସଂଖ୍ୟା ଥିଲା ନା ଆମର 2023ରେ ଲୋକ ସଂଖ୍ୟା ହେଉଛି କେତେ ନା ଏଇଟା ହେଉଛି ତାର ଦୁଇ ମାନେ 2023ର ଲୋକ ସଂଖ୍ୟା, ବୁଝିହେଲା? ତା ମାନେ ସେ କ'ଣ କହିଛି ଯେ ଏନ୍ ଇୟର୍ସ ପୂର୍ବରୁ ତାହେଲେ ଲୋକ ସଂଖ୍ୟା କେତେ ହେବେ ଏନ୍ ଇୟର୍ସ ପୂର୍ବରୁ, ତା ମାନେ ସେଇ 2 ବର୍ଷ ପୂର୍ବରୁ ଲୋକ ସଂଖ୍ୟା ମାନେ କେତେ ଥିଲେ ଯଦି ବର୍ତ୍ତମାନ ଯେଉଁ 2 ଶତକଡ଼ା ହାରରେ ବୃଦ୍ଧି ପାଉଥାନ୍ତି, ମାନେ 2 ବର୍ଷ, ମାନେ କନସେପ୍ଟକୁ ବୁଝ, କନସେପ୍ଟକୁ ବୁଝ। ତା ମାନେ 2021ରେ ଯେତିକି ବି ଲୋକ ଥିଲେ 5 ଶତକଡ଼ା ବୃଦ୍ଧି ପାଇକି ପ୍ରତିବର୍ଷ 5 ଶତକଡ଼ା ବୃଦ୍ଧି ପାଉଛନ୍ତି, ବୃଦ୍ଧି ପାଇକି ହେଇଛି କେତେ ନା 2023ରେ ଏତିକି ଲୋକ ସଂଖ୍ୟା ହେଇଛି। ତାହେଲେ 2021ରେ ଥିବା ଲୋକ ସଂଖ୍ୟା କେତେ, ବୁଝି ହେଉଛି? ତା ମାନେ ସେଇ କେସ୍ରେ କ'ଣ କରିବା, ଯେତେବେଳେ ଲୋକ ସଂଖ୍ୟା ମାନେ କ'ଣ ବଢ଼ୁଛି ପ୍ଲସ୍ ମାଗିଛି ଏନ୍ ଇୟର୍ସ ପୂର୍ବରୁ, ମାନେ 2 ବର୍ଷ ପୂର୍ବରୁ ବା 5 ବର୍ଷ ପୂର୍ବରୁ ବା 10 ବର୍ଷ ପୂର୍ବରୁ ଗୋଟେ ସିକ୍ୱେନ୍ସ ଅର୍ଡ଼ରରେ ମାନେ କ'ଣ ବଢ଼ୁଛି, ସେଇ କ୍ଷେତ୍ରରେ କ'ଣ କରିବା ନା ଯେତେବେଳେ ପୂର୍ବକୁ ପଳେଇଯିବା, ଯେତେବେଳେ ଆମେ କ'ଣ କରିବା ନା ପୂର୍ବକୁ ପଳେଇଯିବା, ସେତେବେଳେ ଆମେ କ'ଣ କରିବା ନା ହରଣ କରିଦେବା। କେମିତି? ତା ମାନେ ଏନ୍ ବର୍ଷ ପୂର୍ବରୁ, ମାନେ ସପୋଜ୍ 2 ବର୍ଷ ପୂର୍ବରୁ, 2 ବର୍ଷ କନସେପ୍ଟକୁ ବୁଝିବାକୁ ଚେଷ୍ଟା କର, 2 ବର୍ଷ ପୂର୍ବରୁ ଲୋକ ସଂଖ୍ୟା କେତେ ଥିଲେ, ତା ମାନେ ପି ମାନେ କ'ଣ ସେଠି ବଢ଼ୁଛି, 5 ଶତକଡ଼ା ହାରରେ ବୃଦ୍ଧି ହେଇଛି, ହେଲା କି? 2 ବର୍ଷ ପୂର୍ବେ ଯାହା ଲୋକ ଥିଲା ଏବେ ଏତିକି ହେଇଛନ୍ତି, ତାହେଲେ 2 ବର୍ଷ ପୂର୍ବରୁ କେତେ ଲୋକ ଥିଲା? ତାମାନେ 5 ଶତକଡ଼ା ହାରରେ ବୃଦ୍ଧି ପାଇକି ତାର ଫର୍ମୁଲା ହେଉଛି P by 1 plus R by 100 to the power n ହେଲା। ମନ ରହିଲା? ବୁଝିହେଲା? ଯେତେବେଳେ ପୂର୍ବରୁ କହିଥିବ, ମନେ ରଖ, ଯେତେବେଳେ ପୂର୍ବରୁ କହିଥିବ ଏମିତି ବାଇ କରିଦେବ, ଯେତେବେଳେ ପରେ କହିଥିବ ସେତେବେଳେ ଏଇ ଫର୍ମାଟ୍ ଲେଖିବ। ବୁଝି ହେଉଛି? ଯେତେବେଳେ ପରେ କହିଥିବ। ଆଉ ଯଦି ଡିକ୍ରିଜ୍ ହେଉଛି, ଯେଉଁ ଆମେ କହିଲେ କ'ଣ, ଆମେ 5% ବୃଦ୍ଧି ପାଉଛି, ତ ଏଇଠି ପ୍ଲସ୍ ଲେଖୁଛନ୍ତି। ଏଇଠି ଦେଖ, ଏଇଠି ପ୍ଲସ୍ ଲେଖା ହେଇଛି। ଯେତେବେଳେ ଡିକ୍ରିଜ୍ ମାନେ ହ୍ରାସ ପାଉଛି ବୋଲି କହିବ, ସେତେବେଳେ ଏଇଠି ମାଇନସ୍ କରିଦେବା। ଏଠି ବି ଠିକ୍ ସେମ୍ କେସ୍, ଏଠି ବି ମାଇନସ୍ କରିଦେବା। ବୁଝିଲା? ଆଉ କିଛି କରିବାର ନାହିଁ। ମାନେ 5% ହାରରେ ବୃଦ୍ଧି ପାଉଛି କହିଲେ ପ୍ଲସ୍ କରିବା, ହ୍ରାସ ପାଉଛି କହିଲେ ମାଇନସ୍ କରିବା। ବୁଝିହେଲା? କେବଳ ୱାନ୍ ପ୍ଲସ୍ କେତେବେଳେ ହେବ? ଯେତେବେଳେ ବୃଦ୍ଧି ପାଉଛି ବୋଲି କହିଥିବ। ଆଉ one minus R by 100 to the power n ହେଇଯିବ କେତେବେଳେ ନା ଯେତେବେଳେ ମାଇନସ୍ ମାନେ କମୁଥିବ, ହ୍ରାସ ବୋଲି ଦେଇଥିବ। ପୁଣି ଦେଇଥିବ ଏନ୍ ଇୟର୍ସ ପରେ ଯଦି ଦେଇଥିବ, ଏଠି ମାନେ କେମିତି ଏମିତି ପିର ଗୁଣନ କରିଦେବା ସେତିକି। ଆଉ ଯଦି ଏନ୍ ଇୟର୍ସ ପୂର୍ବରୁ ଦେଇଥିବ, ତାହେଲେ ଏମିତି ଲେଖିବା। ବୁଝିହେଲା? ସମସ୍ତେ କ୍ଲିଅର୍ ହେଇଗଲ? ଏଭ୍ରି ୱାନ୍ କ୍ଲିଅର୍ ହେଇଗଲ? ଠିକ୍ ଅଛି। କେତେ ସାରା କନସେପ୍ଟ ପାଇଲେ? ବହୁତ ସାରା କନସେପ୍ଟ ପାଇଲେ। ଠିକ୍, ଆଉ ଗୋଟେ କନସେପ୍ଟ କହୁଛି। ଠିକ୍ ଅଛି। ସପୋଜ୍ ମନେକର ଯେ କ'ଣ ଦେଇଛି ନା ମନେକର ଏଇ ବର୍ଷ ଲୋକ ସଂଖ୍ୟା ଦେଇଛି 100। ମନେକର ଏଇ ବର୍ଷ କେତେ ନା ଲୋକ ସଂଖ୍ୟା ଦେଇଛି 100 ଦେଇଛି, ମାନେ ଠିକ୍ ଅଛି। ୟା ପର ବର୍ଷ କ'ଣ ଦେଇଛି ନା 10% ବଢ଼ିଛନ୍ତି। ଠିକ୍ ଅଛି। ତା ପର ବର୍ଷ 10% ବଢ଼ିଛନ୍ତି, ତା ପର ବର୍ଷ 10% ବଢ଼ିଛନ୍ତି। ଠିକ୍ ଅଛି। ତ ଏଇ ପ୍ରକାର ଦେଇଥିବ। ଯେତେବେଳେ ବଢ଼ିଛନ୍ତି, ତାମାନେ ଏଇଠି ପ୍ଲସ୍ ଦେଇଛି, ତାମାନେ ପ୍ଲସ୍, ତାମାନେ ପ୍ଲସ୍, ପ୍ଲସ୍ ମାନେ ବୁଝିହେଉଛି, ତାମାନେ ଏଇଠି ପରସେଣ୍ଟେଜ୍ ବଢ଼ିଛନ୍ତି। ଯେତିକି ଲୋକ ଥିଲେ ଏତିକି ଏତିକି ସବୁ ବଢ଼ିଛନ୍ତି। ତାହେଲେ 3 ବର୍ଷ ବଢ଼ିଛି, ତାମାନେ 3 ବର୍ଷ ପରେ ଲୋକ ସଂଖ୍ୟା କେତେ ହେଇଯିବେ? ବର୍ତ୍ତମାନ ଲୋକ ସଂଖ୍ୟା ଦେଇଛି 100। ୟାର ଫର୍ମୁଲା ମନେ ରଖିବ। ଇଏ ଧର ମାନେ ଲୋକ ସଂଖ୍ୟା ଦେଇଛି, ପି ଲେଖିଦେଲି। ବୁଝିହେଉଛି? ତାମାନେ 3 ବର୍ଷ ପରେ କ'ଣ ହେବ? ଭାଇ ଦେଖ, ସବୁ ଗୁଡ଼ାକ ବଢ଼ିଛି ନା? ବା ସେଇ ଠିକ୍ ଏକ୍ଜାକ୍ଟ ଫର୍ମୁଲା ପୁଟ୍ କରିବା ଯେ କ'ଣ ୱାନ୍ ପ୍ଲସ୍ ଇଏ ଧର ଏଇଟା କ'ଣ, ଏଇଟା ମନେକର R1 ହେଲା, ଏଇଟା R2 ହେଲା, ଏଇଟା ହେଲା R3। R1 100 ହେଇଗଲା। ଠିକ୍ ଅଛି। 1 plus R2 by 100 ହେଇଗଲା। ତାପରେ ଏଠି ସବୁ ଗୁଣନ, ପୁଣି 1 plus R3 by 100 ହେଇଗଲା। ବୁଝିପାରୁଛ? ମାନେ ବଢ଼ୁଛି। ଯେତେବେଳେ କମୁଛି ବୋଲି ଦେଇଦେବ, ଏଇ ଯେଉଁ ପ୍ଲସ୍ ଦେଇଛି ଏଠି ମାଇନସ୍ କରିଦେବ, ବାସ୍ ସରିଲା। ଗୋଟେ ବଢ଼ୁଛି, ଯେଉଁଟା ବଢ଼ୁଛି ସେଇ ଜାଗାରେ ପ୍ଲସ୍ କରିଦେବ, ଯେଉଁଟା କମୁଛି ସେଇ ଜାଗାରେ ମାଇନସ୍ କରିଦେବ। ମନେକର ଦୁଇଟା ବଢ଼ିଲା, ଗୋଟେ କମିଲା, ଯେଉଁଠି କମିଲା ସେଇଠି ମାଇନସ୍ କରିଦେବ। ବୁଝିପାରିଲ? ୱାନ୍ ପ୍ଲସ୍ ଲେଖା ହେଇଛି, ପ୍ଲସ୍ ଜାଗାରେ ମାଇନସ୍ ଦେଇଦେବ ଯେଉଁଠି କମିଥିବ। ବୁଝି ହେଉଛି? କ୍ଲିଅର୍ ନା ନାହିଁ? ସମସ୍ତେ କ୍ଲିଅର୍ ହେଇଗଲ ନା ନାଇଁ? ନେକ୍ସଟ କନସେପ୍ଟ ଯିବା। ନେକ୍ସଟ କନସେପ୍ଟ କ'ଣ କହୁଛି ଦେଖିବା। ଠିକ୍ ଅଛି। ସମସ୍ତେ କ୍ଲିଅର୍? ଏଭ୍ରିୱାନ୍ କ୍ଲିଅର୍? ଫଟାଫଟ ଲାଇକ୍ କରିଦିଅ, ଫଟାଫଟ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 3 ଦେଇଛି। କ'ଣ ଦେଇଛି ନା ଗୋଟିଏ ପରୀକ୍ଷାରେ ଜଣେ ଛାତ୍ର 25% ନମ୍ବର ରଖି 60 ମାର୍କ ପାଇଁ ଫେଲ୍ ହେଇଗଲା। ବୁଝୁଛି? ତା ମାନେ ଯେଉଁ 25% ନମ୍ବର ରଖିଛି, 60 ମାର୍କ ପାଇଁ ସେ ଫେଲ୍ ହେଇଗଲା। ଠିକ୍ ଅଛି। ଅନ୍ୟ ଏକ ପିଲା 50% ମାର୍କ ରଖିଛି, ପାସ୍ ମାର୍କ ଠାରୁ 40 ନମ୍ବର ଅଧିକା ରଖିଛି। ତେବେ ପରୀକ୍ଷାରେ ମୋଟ ମାର୍କ କେତେ? ପରୀକ୍ଷାରେ ମୋଟ ମାର୍କ କେତେ? ବୁଝିହେଉଛି କି ନାହିଁ? ତା ମାନେ ସିଏ କ'ଣ କହିଛି ନା ସିଏ କହିଲା ଯେ କ'ଣ ଯେଉଁ ଗୋଟେ ପରୀକ୍ଷାରେ 25% ନମ୍ବର ରଖିକି 60 ମାର୍କ ପାଇଁ କ'ଣ ହେଇଗଲା? ସିଏ ଫେଲ୍ ହେଇଗଲା। ତାମାନେ ଅନ୍ୟ ଗୋଟେ ପିଲା କ'ଣ ରଖିଛି? 50% ନମ୍ବର ରଖିକି ମାର୍କ ଠାରୁ କ'ଣ ରଖିଛି ନା ଯେଉଁ ପାସ୍ ମାର୍କ ଠାରୁ 40 ନମ୍ବର ଅଧିକା ରଖିଛି। ତାମାନେ ତାର ସେ ଯେଉଁ ଏକ୍ଜାମ୍ ହେଇଥିଲା, ସେଇ ଏକ୍ଜାମ୍ର ମୋଟ ମାର୍କ କେତେ? ସେଇ ଏକ୍ଜାମ୍ର ମୋଟ ମାର୍କ କେତେ? ମନେ ରଖିବ, ଏମିତି କ'ଣ ଏଇଭଳିଆ କନସେପ୍ଟ ଯେତେବେଳେ ଦେଇଥିବ, କ'ଣ କରିବ ନା ଦେଖ, ମୋଟ ମାର୍କ କେମିତି ବାହାର କରିବା। ମୋଟ ମାର୍କ ଏখানে ଫର୍ମୁଲା ମନେ ରଖ। ଠିକ୍ ଅଛି। ମୋଟ ମାର୍କ କେମିତି ବାହାର କରିବା ଦେଖ। ଦେଖ, ଯେଉଁ 100 ଦେଇଛି ଆମର, ଧର ଶତକଡ଼ାରେ ଆମେ କ'ଣ କରୁ? 100 ନେଉ। 100 ନେଲେ, ଠିକ୍ ଅଛି। ତ ଏଇ ଯେଉଁ ମାର୍କ ନାହିଁ ନା, ଏଠି ଯେଉଁ 40 ଦେଇଛି, ଏଠି ଯେଉଁ 60 ଦେଇଛି, ଏଇ ଦୁଇଟାକୁ ପ୍ଲସ୍ କରାଇଦେବା। ଠିକ୍ ଅଛି। ଏଇ ଦୁଇଟାକୁ ପ୍ଲସ୍ କରାଇଦେବା, କେତେ ହେଇଯିବ? 60 ମିଶାଣ 40 ହେଇଗଲା। ଯେଉଁ ତାପରେ ଶତକଡ଼ା ଦେଇଛି, ଯେଉଁ କ'ଣ ଗୋଟେ ଦେଇଛି 25 ପରସେଣ୍ଟେଜ୍, ଆଉ ଗୋଟେ ଦେଇଛି 50। ଏମାନଙ୍କର ଡିଫରେନ୍ସ ବାହାର କରିଦେବା, ମାନେ ପାର୍ଥକ୍ୟ ବାହାର କରିଦେବା। ତା ମାନେ କେତେ ହେଇଯିବ? 50 ମାଇନସ୍ କେତେ ହେଇଗଲା? 25 ହେଇଗଲା। ବୁଝିପାରିଲ କି ନାହିଁ? ସମସ୍ତେ କ୍ଲିଅର୍ ହେଉଛ? Every one clear? ତା ମାନେ ଏଇଠି ଆମେ କ'ଣ କରିବା ଦେଖ। 100 କେଉଁଠୁ ଆଣିଲି ନା ଶତକଡ଼ା କହିଲେ ତ ଭାଇ ଆମେ 100କୁ ମାନୁ ନା ନାଇଁ? 100 ଶତକଡ଼ା କହିଲେ କ'ଣ 100 ବୁଝାଏ। ଇଏ ଯେଉଁ 60 ଦେଇଛି, ଇଏ ଦେଉଛି ମାନେ କ'ଣ ଫେଲ୍ ହେଇଗଲା। ଇଏ ଦେଇଛି ମାନେ ପାସ୍ ଠାରୁ ଅଧିକ ମାର୍କ ରଖିଲା। ତାହେଲେ ଦୁଇ ଜଣକୁ ଆଡ଼୍ କରିଦେଲେ, ମିଶାଇ ଦେଲେ, ଆଉ ଯେଉଁ ଶତକଡ଼ା ଡିଫରେନ୍ସ ଦେଇଛି ତାକୁ ତଳେ ଲେଖିଦେଲେ ବାଇ କରି। ବୁଝିହେଲା? ତା ମାନେ ଏଠି କେତେ ହେଇଗଲା? 100 ଗୁଣନ କେତେ ହେଲା? ଇଏ ବି 100 ହେଇଗଲା। 50ରୁ 25 ପଳେଇଗଲା, କେତେ? 25 ହେଲା। 25 ଟୁ 100, ତାହେଲେ ଆନ୍ସର୍ ହେଲା କେତେ ନା 400। ଆନ୍ସର୍ ହେଉଛି କେତେ ନା 400 ହେଉଛି ତାର ରାଇଟ୍ ଆନ୍ସର୍। ବୁଝିପାରିଲ? କ୍ଲିଅର୍? ଏଭ୍ରି ୱାନ୍ କ୍ଲିଅର୍? ସମସ୍ତେ କ୍ଲିଅର୍ ହେଇଗଲ ନା ନାଇଁ? ନେକ୍ସଟ କନସେପ୍ଟ ଯିବା। ନେକ୍ସଟ କନସେପ୍ଟ କ'ଣ କହୁଛି ଦେଖିବା। ସମସ୍ତେ କ୍ଲିଅର୍ ହେଇଗଲ?
ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 4 ଦେଇଛି, ଠିକ୍ ଅଛି। ମୁଁ ମାନେ ହୋମୱାର୍କ ମଧ୍ୟ ନେଇକି ଆସିଛି, ସମସ୍ତେ ମଧ୍ୟ ହୋମୱାର୍କ କ୍ୱେଶ୍ଚନ୍ ମଧ୍ୟ କରିବ, ଠିକ୍ ଅଛି। ସେ କ'ଣ ଦେଇଛି? ଗୋଟିଏ ପରୀକ୍ଷାରେ 20 ଜଣ ଛାତ୍ର ଇତିହାସ ଆଉ 15 ଜଣ ଛାତ୍ର ହିନ୍ଦୀ ଏବଂ 5 ଜଣ, ସରି, 5% ଛାତ୍ର ଉଭୟ ବିଷୟରେ ଫେଲ୍ ହେଇଗଲେ। ବୁଝୁଛି? ତା ମାନେ ସିଏ କହୁଛି 20% ଛାତ୍ର ଇତିହାସ ଆଉ 15% ଛାତ୍ର ହିନ୍ଦୀ ଆଉ ଯେ କ'ଣ 5 ଉଭୟ ବିଷୟରେ ଫେଲ୍ ହେଇଗଲେ। ତା ମାନେ ଯେଉଁ କଥା ସେ କହିଲା, ଶତକଡ଼ା କେତେ ଛାତ୍ର ଉଭୟ ବିଷୟରେ ପାସ୍ କଲେ? ବୁଝିହେଉଛି? ତା ମାନେ ଆମର ଏଇଠି ଦୁଇଟା କନସେପ୍ଟ ବାହାରିକି ଆସୁଛି। ଗୋଟେ ଦେଇଥିବ ସବୁବେଳେ ଫେଲ୍ ଫେଲ୍ ହେଇଛନ୍ତି, ପାସ୍ ବାଲା ଦେଇଛି, ସବୁବେଳେ ପାସ୍ ପାସ୍ ଦେଇଥିବ, ଫେଲ୍ ମାଗିଥିବ। ବୁଝି ହେଉଛି? କ୍ଲିଅର୍? ତା ମାନେ ସେଇ କ୍ଷେତ୍ରରେ ଆମେ କ'ଣ କରିବା? ସେଇ କ୍ଷେତ୍ରରେ ଆମେ କ'ଣ କରିବା? ଦେଖ, ଇଜି ଫର୍ମୁଲା, ଇଜି ଫର୍ମୁଲା, କିଛି କରିବାର ନାହିଁ, ଜଷ୍ଟ ଟିକେ ଟିକେ ମନେ ରଖିବାକୁ ପଡ଼ିବ। ବୁଝିହେଉଛି? ତାହେଲେ ଯେଉଁଗୁଡ଼ାକ ଫେଲ୍ ହେଇଛନ୍ତି, ଇଏ ଧର ଇଏ ବି ଫେଲ୍ ହେଇଛି, ଏତିକି ଫେଲ୍ ହେଇଛନ୍ତି, ଏତିକି ଫେଲ୍ ହେଇଛନ୍ତି, ତା ମାନେ ପାସ୍ ବାଲା ଆମେ ଦେଖିବା। କ'ଣ କରିବା ଭାଇ? 100ରୁ ମାଇନସ୍ କରିଦେବା, 100ରୁ ମାଇନସ୍ କରିଦେବା। ଯିଏ ପାସ୍ ହେଇଛି ତାଙ୍କୁ ମିଶାଇଦେବା, ଯିଏ ଫେଲ୍ ହେଇଛନ୍ତି ତାକୁ ଫେଡ଼ିଦେବା। ବୁଝିପାରିଲ? ତା ମାନେ ଯିଏ କ'ଣ, ଯିଏ ବୋଥରେ ଫେଲ୍ ହେଇଛନ୍ତି ତାକୁ ମାଇନସ୍ କରିଦେବା। ତା ମାନେ କ'ଣ? ସେ କମନ୍ ବାଲା। ତା ମାନେ ଇଏ ଦୁଇଟାକୁ ବି ମାନେ ମିଶାଇ ଦିଅ। ଇଏ ଯେଉଁ କିଏ ହେଇଛି, ଇଏ ଯେଉଁ ବୋଥ୍ ବାଲା, ଯେଉଁ ଆମର ଯେଉଁ 20% ଇଣ୍ଡିଭିଜୁଆଲି, ତା ମାନେ ଇଏ ହେଲା 20 ହେଲା, ଇଏ ହେଲା 15 ହେଲା। ଇଏ ବୋଥ୍ ବାଲା କ'ଣ ଫେଲ୍ ହେଇଛନ୍ତି, ତାହେଲେ ଏଠି ମାଇନସ୍ କରିଦିଅ। ବୁଝିହେଲା? ତା ମାନେ କେତେ ହେଲା? 100 ହେଇଗଲା। 20 15 କେତେ ହେଲା? 35ରୁ 5 ପଳେଇଲା, କେତେ ହେଲା? 30 ହେଇଗଲା। ତା ମାନେ 70%। ତା ମାନେ 70% କ'ଣ ପାସ୍ କରିଛନ୍ତି, ଉଭୟ ବିଷୟରେ ପାସ୍ କରିଛନ୍ତି। ସମସ୍ତେ କ୍ଲିୟର ହେଇଗଲ ନା ନାଇଁ? ଆମେ ଯେମିତି ସେଟ୍ ଅଙ୍କରେ କରୁଥିଲେ ଠିକ୍ ସେମିତି। ବୁଝିପାରିଲ କି? ତାହେଲେ ଗୋଟିଏ ପରୀକ୍ଷାରେ 20% ଛାତ୍ର କ'ଣ ହେଇଛନ୍ତି? ଇତିହାସରେ ଫେଲ୍ ହେଇଛନ୍ତି। 15% ଛାତ୍ର ହିନ୍ଦୀରେ ଫେଲ୍ ହେଇଛନ୍ତି। 5% ଛାତ୍ର ଉଭୟ ଇତିହାସ ଆଉ ହିନ୍ଦୀରେ ଫେଲ୍ ହେଇଛନ୍ତି। ତା ମାନେ କେତେ ଶତକଡ଼ା ଛାତ୍ର ଉଭୟ ବିଷୟରେ ପାସ୍ କରିଛନ୍ତି? ତା ମାନେ ଏଠି କ'ଣ କଲେ? ଏଇ ପ୍ରକାର ଷ୍ଟ୍ରକ୍ଚର କଲେ। ତା ମାନେ ଏ ଦୁଇଟାକୁ ମିଶେଇକି ସପୋଜ ମାନିନିଅ ଇଏ ହେଲା କିଏ ଆମର 20% ହେଲା, ଇଏ ଏକ୍ସ ହେଇଗଲା, ଇଏ ୱାଇ ହେଇଗଲା, ଇଏ ଜେଡ଼୍ ହେଇଗଲା। ତାହେଲେ ଫର୍ମୁଲାଟା କ'ଣ ଲେଖିଦିଅ? 100 minus X plus Y minus Z। ଇଏ ହେଉଛି ପାସ୍ ବାଲା, ଇଏ ହେଉଛି ଉଭୟ ବିଷୟରେ କେତେ ପାସ୍ କରିବେ। ବୁଝିହେଉଛି? ସପୋଜ ମନେକର ସେମିତି ଦେଇଛି, କ'ଣ ଦେଇଛି ନା ସମସ୍ତେ ପାସ୍ କରିଛନ୍ତି, ତାହେଲେ ଯେଉଁ ପରସେଣ୍ଟେଜ ଅଫ୍ ଫେଲ୍ ସଂଖ୍ୟା କେତେ ବହୁତ ବିଷୟରେ? ତା ମାନେ ମନେକର ଏକ୍ସ ବି କ'ଣ କରିଛି? ପାସ୍ କରିଛି, ୱାଇ ବି ପାସ୍ କରିଛି, ଜେଡ଼୍ ହେଉଛି ଉଭୟ ଏକ୍ସ ଆଉ ୱାଇରେ ମଧ୍ୟ ପାସ୍ କରିଛନ୍ତି। ମାନେ ଏକ୍ସ ହେଉଛି ଏକ୍ସ ପରସେଣ୍ଟ ପିଲା ଗୋଟେ ସିଙ୍ଗଲ ବିଷୟରେ ପାସ୍ କରିଛନ୍ତି, ୱାଇ ପରସେଣ୍ଟ ପିଲା କ'ଣ ସିଙ୍ଗଲ ପରସେଣ୍ଟ ଯେଉଁ ସିଙ୍ଗଲ ସବଜେକ୍ଟରେ ପାସ୍ କରିଛନ୍ତି। ଏ ଯେଉଁ ଜେଡ଼୍ ଦେଇଛି, ଇଏ ବୋଥ୍ ଏକ୍ସ ଆଉ ଆଣ୍ଡ ୱାଇରେ କ'ଣ କରିଛନ୍ତି ନା ପାସ୍ କରିଛନ୍ତି। ବୁଝିଗଲା? ତା ମାନେ ଶତକଡ଼ା କେତେ ପିଲା ଉଭୟ ବିଷୟରେ ଫେଲ୍ ହେଇଛନ୍ତି? ଏଇ ଷ୍ଟ୍ରକ୍ଚର ଯେତେବେଳେ ଦେଇଥିବ କ'ଣ କରିବ? କିଛି ନାହିଁ, ସିମ୍ପଲ୍ ଯେ X plus Y minus Z, ସରିଲା। ଏତିକି ହେଇଯିବେ କ'ଣ ଆମର ଫେଲ୍ ହେଇଯିବେ। ବୁଝିପାରିଲ? ମାନେ ବହୁତ ବିଷୟରେ ଇଏ କ'ଣ ହେଇଯିବେ ନା ଫେଲ୍ ହେଇଯିବେ। ସମସ୍ତଙ୍କୁ କ୍ଲିୟର ହେଇଗଲା? ସମସ୍ତେ କ୍ଲିୟର ହେଇଗଲା? ଏଭ୍ରିୱାନ୍ କ୍ଲିୟର? ତାହେଲେ ଫଟାଫଟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି ନା ନାଇଁ? ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଠିକ୍ ଅଛି, ଏନି ଡାଉଟ୍ ହେଲେ ଟେଲିଗ୍ରାମରେ ସାଙ୍ଗେ ସାଙ୍ଗେ ଜଣେଇବ। ଠିକ୍ ଅଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି, ସେଇଠୁ ମଧ୍ୟ ଦେଖିଦେବ। ଆଉ ଯେଉଁ 23 ଅଲରେଡ଼ି 23 ସେଟ୍ ସରିଗଲାଣି। ଠିକ୍ ଅଛି, ମୁଁ 23 ସେଟ୍ ଯାକ ମଧ୍ୟ ଡେସ୍କ୍ରିପସନ୍ରେ ସେୟାର କରିଦେବି, ସମସ୍ତେ ଯାଇକି ମଧ୍ୟ ସେଇଠି ଦେଖିଦେବ। ଠିକ୍ ଅଛି, ଆଉ ଯେତିକି ବି ମାନେ ଆମର କ୍ୱେଶ୍ଚନ୍ସ କରାଗଲାଣି, ସବୁଗୁଡ଼ା ସିଲେକ୍ଟିଭ୍ କ୍ୱେଶ୍ଚନ୍ସ, ପରୀକ୍ଷାରେ ଆସିବାର ଚାନ୍ସେସ୍ ବହୁତ ବେଶୀ। ବୁଝିହେଉଛି? କ୍ଲିଅର? ତା ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କ'ଣ ଦେଇଛି? ଏର 10% ସହ ବିର 12% ସହ ସମାନ। ଏର 15% ହେଲେ ବିର କେତେ ଶତକଡ଼ା ହେବ? ତା ମାନେ ଏର 15% ସହିତ ବିର କେତେ ଶତକଡ଼ା ସହିତ ସମାନ? ବଢ଼ିଆ କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ତା ମାନେ ଏର କେତେ 10% ସହ ବିର 12% ସମାନ। ତା ମାନେ ଏର 15% ମାଗିଛି ଯେ ବିର କେତେ ଶତକଡ଼ା ସହ ସମାନ ହେବ। ବୁଝିପାରିଲ? କ୍ଲିଅର? ମାନିନିଅ ଯେ କ'ଣ ହେଲା ନା ଏଇଟା ହେଲା ଏକ୍ସ ହେଲା, ଏଇଟା ୱାଇ ହେଲା, ଏଇଟା ଜେଡ଼୍ ହେଲା। ବୁଝିପାରୁଛ କି? ତାହେଲେ ଆମକୁ ମାଗିଛି ଏର ଜେଡ଼୍ is equal to ବିର କେତେ ନା ନାଇଁ? ବୁଝିପାରୁଛ ନା ନାଇଁ? ତା ମାନେ ୟାର ଫର୍ମୁଲା ମନେ ରଖିବ ଯେ କ'ଣ ଜେଡ଼୍ ପରସେଣ୍ଟେଜ୍ ଅଫ୍ ଏ ହେଲା, ମାନେ ଜେଡ଼୍ର ଜେଡ଼୍ ପରସେଣ୍ଟ ଯେଉଁ କାହାର ଏର ଜେଡ଼୍ ପରସେଣ୍ଟ ମନେ ରଖ, ଏର Z percent is equal to ମନେ ରଖିବ ୱାଇ ଜେଡ୍, ୱାଇ ଜେଡ୍ ମାନେ ବୁଝିହେଲା? ଇଏ ରହିଲା ୱାଇ, ଇଏ ରହିଲା ଜେଡ୍, ଗୁଣି ଦେଇକି କ'ଣ କରିବ? ଡିଭାଇଡ଼ ଏକ୍ସ କରିଦେବ। ଯେତିକି ହେବ ସେତିକି ପରସେଣ୍ଟେଜ୍ ହେଉଛି କାହାର? ବିର। ସେତିକି ପରସେଣ୍ଟ ହେଉଛି କାହାର ନା ବିର। ମନେ ରହିଲା? ତା ମାନେ ଏର କେତେ ପରସେଣ୍ଟେଜ୍ ଦେଇଛି? ତା ମାନେ ଏର ଦେଇଦେଲା 15%। ଏଇଟା କୌଣସି କାମକୁ ନାହିଁ, ବୁଝିହେଉଛି କି? ଯେଉଁ ଇଏ ଯେଉଁ ଏଇ ଲାଇନ୍ଟା, ଇଏ କୌଣସି କାମ ନାହିଁ, ସେ ସେମିତି ରହିଲା, କାରଣ ଆମ ବିର ପୁରା ଇକ୍ୱାଲ୍ ବାହାର କରିବାର ଅଛି। ୱାଇ ଜେଡ଼୍ ଏଇଠି ରହିଲା। ୱାଇର ଭ୍ୟାଲ୍ୟୁ କେତେ ଦେଇଛି ନା ୱାଇର ଭ୍ୟାଲ୍ୟୁ ଦେଇଛି 12 ଦେଇଛି, ଠିକ୍ ଅଛି। ଜେଡ଼୍ର ଭ୍ୟାଲ୍ୟୁ ମାନେ କେତେ ଦେଇଛି ନା ଜେଡ଼୍ର ଭ୍ୟାଲ୍ୟୁ 15 ଦେଇଛି। ଏକ୍ସର ଭ୍ୟାଲ୍ୟୁ କେତେ ଦେଇଛି ନା 10 ଦେଇଛି। 5 ଦୁନେ 10, 5 ତିରି 15, 3 ଚଉ 12, 4 ତିରି 12। ତାହେଲେ ବିର 12 ଶତକଡ଼ା ସହିତ ସମାନ। ତାହେଲେ ବିର କେତେ ଶତକଡ଼ା ସହିତ ସମାନ ନା ଭୁଲିଗଲେ? ଆଚ୍ଛା, 2 ଦେଇଛି ନା, 212 ନା ଏଠି 5 ଦୁନେ 10, 212, ଛତିରି 18, ସରି, ଛତିରି 18 ଶତକଡ଼ା ସହିତ ସମାନ, ଠିକ୍ ଅଛି। ଛତିରି 18 ଶତକଡ଼ା ସହିତ ସମାନ, 18। 5 ଦୁନେ 10 ହେଇଗଲା, 5 ତିରି 15, 212, ଛତିରି 18। ତାହେଲେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ କ୍ଲିୟର ହେଇଗଲ? ଏଭ୍ରି ୱାନ୍ କ୍ଲିୟର ହେଇଗଲ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଦେଖ, ଫ୍ରେଶ୍ ଅଙ୍ଗୁରରେ ମାନେ 80% ଜଳ ଥାଏ, ଠିକ୍ ଅଛି। ଯେଉଁଟାକି ଯେଉଁ ଫ୍ରେଶ୍ ଅଙ୍ଗୁର 80% ଜଳ ଥାଏ, ଆଉ ଡ୍ରାଏ ଅଙ୍ଗୁରରେ 10 ଶତକଡ଼ା, ମାନେ 10% ବି ଜଳ ଥାଏ। ଡ୍ରାଏ ଅଙ୍ଗୁରର ଓଜନ ଯଦି ଡ୍ରାଏ ଅଙ୍ଗୁରର ଓଜନ 500 କେଜି ହୁଏ, ତେବେ ଏହାର ଓଜନ କେତେ ଥିଲା ଯେତେବେଳେ ଏହା ଫ୍ରେଶ୍ ଥିଲା? ବୁଝୁଛି? ତା ମାନେ ବୁଝିପାରୁଛ କି ନାହିଁ? ସିଏ କହୁଛି ଏବେ ଯେଉଁ ଅଙ୍ଗୁରଟା ଶୁଖିଯାଇଛି, ଯେତେବେଳେ ସେଇଟା ଫ୍ରେଶ୍ ଥିଲା ତାର ଓଜନ କେତେ ଥିଲା? ତାର ଓଜନ କେତେ ଥିଲା? ବର୍ତ୍ତମାନ ହେଉଛି ଡ୍ରାଏ ଅଙ୍ଗୁର ଓଜନ କେତେ ନା 500 କେଜି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ, ଠିକ୍ ଅଛି। ତ କ'ଣ କରିବା ଏଇଠି ଦେଖ, ଦେଇଛି ଆମର ଫ୍ରେଶ୍ ଅଙ୍ଗୁର କେତେ ଅଛି ଜଳ ନା 80% ଜଳ, ମାନେ ଜଳ ଅଛି, ଠିକ୍ ଅଛି। ତ ଆମେ କ'ଣ କରିବା? ଯେଉଁ 80% ଜଳ ରହିଲା, ବୁଝୁଛି କି? ତାମାନେ ସେଥିରେ ଅଙ୍ଗୁରର ପରିମାଣ କେତେ ରହିଲା? ଧର ଆମେ କହିବା କ୍ଷୀର ଆଉ ଜଳ, ବୁଝୁଛି? ଜଳ ଯଦି 80% ରହିଲା, ତାହେଲେ କ୍ଷୀର କେତେ ରହୁଛି? ମୋ କଥା ବୁଝିପାରୁଛ ନା? ଠିକ୍ ସେଇ ପ୍ରକାର ଅଙ୍ଗୁରରେ 80% ବାହାରିଗଲା କ'ଣ? ଜଳ ବାହାରିଗଲା। ଆଉ ଅଙ୍ଗୁର ଦାନାଟା ଯେଉଁ ରହିଲା ସିଏ କେତେ ରହିଲା? ବୁଝିହେଉଛି? କେମିତି ବାହାର କରିବା? ମନେକର ଫ୍ରେଶ୍ ଅଙ୍ଗୁରର ଓଜନ ହେଉଛି କେତେ ନା ଏକ୍ସ, ବୁଝିହେଲା? ମନେକର ଫ୍ରେଶ୍ ଅଙ୍ଗୁର ଓଜନ କେତେ ହେଲା? ଏକ୍ସ। ଏକ୍ସର 8% କ'ଣ ଅଛି? ଜଳ ଅଛି। ତା ମାନେ ଏକ୍ସର 80% ମାନେ କେତେ? ମାନେ 80%, 0 0, 2 ଚଉ 8, 2 ପଞ୍ଚା 10, ନା ନାଇଁ? ତା ମାନେ 4x/5 ହେଇଗଲା। କ'ଣ ଆମର ଏତିକି ରହିଲା? କ'ଣ ଜଳ ବାହାରିଗଲା, ବୁଝିପାରିଲ କି ନାହିଁ? ଜଳ ବାହାରିଗଲା କେତେ? 4x/5 ହେଲା। ତାମାନେ ଅଙ୍ଗୁରର ପରିମାଣ, ଯେଉଁଟାକି ଅଙ୍ଗୁର ପରିମାଣ କେତେ, ମାନେ କେତେ ହେଇଯିବ? ଏକ୍ସରୁ ଏତିକି ମାଇନସ୍ କରିଦେବା, ତାହେଲେ x minus 4x/5, ତାମାନେ କେତେ ହେଇଗଲା ଏଇଟା? 5x minus 4x ହେଲା, ତାମାନେ x/5 ହେଲା। କେମିତି ହେଲା ବୁଝିହେଲା? ଆଚ୍ଛା, ମୁଁ ଏଇଟା ଠିକ୍ ଅଛି କରିଦେଉଛି। ତାମାନେ ଏଇ ଦେଖ, ଏଠି 5ରେ ଏକ୍ସ ଗୁଣି ଦେଲି, କେତେ ହେଲା? 5x ହେଇଗଲା, ଫେଟା 4x ହେଇଗଲା। ଏଠି ଲସ୍ ଆଉ ଥିଲା 5 ଥିଲା, ତାମାନେ କେତେ ହେଇଗଲା ଏଇଟା ନା x/5 ହେଇଗଲା। ଏଭ୍ରି ୱାନ୍ କ୍ଲିୟର ହେଇଗଲ? ସମସ୍ତେ କ୍ଲିୟର ହେଇଗଲ? ତାମାନେ ଅଙ୍ଗୁର ଓଜନ କେତେ ହେଇଗଲା ନା x/5 ହେଇଗଲା। ସମସ୍ତେ କ୍ଲିୟର ହେଇଗଲ? ବୁଝି ହେଉଛି? ଠିକ୍ ସେଇଭଳିଆ ଦେଖିବା, ଡ୍ରାଏ ଅଙ୍ଗୁର କଥା ଦେଖିବା, ବୁଝିପାରୁଛ? 500 କେଜି ଯେଉଁ ଅଛି କି ଡ୍ରାଏ ଅଙ୍ଗୁର ଓଜନ ହେଉଛି କେତେ? 500 କେଜି, ବୁଝିହେଉଛି କି? 500 କେଜିର 10% କ'ଣ ଥିଲା ନା ଡ୍ରାଏ ଅଙ୍ଗୁରରେ 10% ଥିଲା, କ'ଣ ଥିଲା? ଜଳ ଥିଲା, ବୁଝିପାରିଲ? ତାମାନେ ଜଳକୁ କାଟିଦେବା, ତାହେଲେ 500ର 10%, 10% ଜଳ ଅଛି, କାଟିଦିଅ, 0 0 କାଟିଦେଲ, କେତେ? 50 କେଜି କ'ଣ ବାହାରିଲା? ଜଳ ବାହାରିଗଲା, ବୁଝି ହେଉଛି? ତାମାନେ ଅଙ୍ଗୁର ପରିମାଣ କେତେ? 50ରୁ, ସରି, 500ରୁ 50 ମାଇନସ୍ କରିଦେଲେ କେତେ ହେଲା? 450 ହେଉଛି କିଏ? 450 ବାଲା ଆମର ଅଙ୍ଗୁର ଓଜନ ଡ୍ରାଏ ବେଳେ, ବୁଝିହେଉଛି କି? ଡ୍ରାଏ ବେଳେ ହେଉଛି କେତେ ୟାର ଓଜନ ନା ମାନେ ଯେଉଁ କ'ଣ ବିନା ପାଣି ବାଲା, ବିନା ପାଣି ବାଲା 450। କିନ୍ତୁ ଏଠି ଦେଖ, ପୁଣି ଏଠି ଦେଇଛି, ତେବେ ଏହାର ଓଜନ କେତେ ଥିଲା ଯେତେବେଳେ ଏହା ଫ୍ରେଶ୍ ଥିଲା? ଏଠି ଫ୍ରେଶ୍ ବାଲା ଦେଖିଦିଅ, କେତେ ଦେଇଛି? x/5। ଏଠି ମାନେ କେତେ ବାଲା ନା 450 ବାଲା ଅଙ୍ଗୁର ଓଜନ, କେବଳ ଅଙ୍ଗୁର ଓଜନ। ସେଠାରେ ମୁଁ ପାଣି ବାହାର କରିଦେଇଛି, ଏଠାରେ ମୁଁ ପାଣି ବାହାର କରିଦେଇଛି। ଏଠି ଖାଲି ଅଙ୍ଗୁର ଓଜନ ମାନେ କେତେ ଥିଲା? x/5 ଥିଲା। ଏଠି ଦେଇଛି କେତେ? ଅଙ୍ଗୁର, କେବଳ ଅଙ୍ଗୁର ଓଜନ 450। ତା ମାନେ ଏକ୍ସ କେତେ ହେଇଯିବ ନା 5 ପଞ୍ଚା 25 ହେଇଗଲା, 5 20 2 22, 2250 କେଜି ହେଇଗଲା। ତା ମାନେ ଫ୍ରେଶ୍ ଅଙ୍ଗୁର ଓଜନ କେତେ ନା 2250। ଏଭ୍ରି ୱାନ୍ କ୍ଲିଅର? ତାହେଲେ ଆମର ଆନ୍ସର୍ ହେଉଛି କେତେ? ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଏଭ୍ରି ୱାନ୍ କ୍ଲିଅର ହେଇଗଲ? ସମସ୍ତେ କ୍ଲିଅର? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଏମିତି କ୍ୱେଶ୍ଚନ୍ସ ଆସିବାର ଚାନ୍ସେସ୍ ବହୁତ ବେଶୀ ନା ନାଇଁ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା।
7 ନମ୍ବର, ଗୋଟିଏ ସ୍କୁଲରେ 40 ଜଣ ଛାତ୍ର, 5 ଜଣ ଶିକ୍ଷକ ଥିଲେ। ଗୋଟିଏ ସ୍କୁଲରେ 40 ଜଣ ଛାତ୍ର, 5 ଜଣ ଶିକ୍ଷକ ଥିଲେ। ଯଦି ପ୍ରତି ଛାତ୍ରକୁ ମୋଟ ଛାତ୍ର ସଂଖ୍ୟାର 15% ଓ ପ୍ରତି ଶିକ୍ଷକଙ୍କୁ ମୋଟ ଛାତ୍ର ସଂଖ୍ୟାର 20% ମିଠା ଦିଆଯାଏ, ତେବେ ମିଠା ସଂଖ୍ୟା କେତେ? ବୁଝିହେଉଛି? ତାମାନେ ସିଏ କହିଲା, ଗୋଟିଏ ସ୍କୁଲରେ 40 ଜଣ ଦେଇଛନ୍ତି ଛାତ୍ର ଆଉ 5 ଜଣ ଅଛନ୍ତି ଶିକ୍ଷକ ଅଛନ୍ତି। ଯଦି ପ୍ରତି ଛାତ୍ରକୁ ମୋଟ ଛାତ୍ର ସଂଖ୍ୟାର, ଆଚ୍ଛା, 15% ଦିଆଯାଏ, ତାହେଲେ ଛାତ୍ର ସଂଖ୍ୟା କେତେ? 40। 40ର 15% ଦିଆଯାଏ କାହାକୁ? ମିଠା ଛାତ୍ର ସଂଖ୍ୟାଙ୍କୁ, ନା କି? ଆଚ୍ଛା, ପୁଣି ଦିଆହେଇଛି କେତେ? 20% ମିଠା ଦିଆଯାଏ କାହାକୁ? ଶିକ୍ଷକଙ୍କୁ, ପ୍ରତି ଛାତ୍ର ସଂଖ୍ୟାର। ତେବେ ମିଠା ସଂଖ୍ୟା କେତେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ମଧ୍ୟ ଏଇଟା ମଧ୍ୟ ଟ୍ରିକି କ୍ୱେଶ୍ଚନ୍ଟା, ଠିକ୍ ଅଛି? ସହଜ କ୍ୱେଶ୍ଚନ୍ ବି, ଟ୍ରିକି କ୍ୱେଶ୍ଚନ୍ ବି, ଠିକ୍ ଅଛି? ଭୁଲ ହେବାର ଚାନ୍ସେସ୍ ବହୁତ ବେଶୀ। ତେଣୁ ଆମେ ଯଦି କ୍ୱେଶ୍ଚନ୍କୁ ଭଲ ଭାବରେ ନ ବୁଝିବା। ଦେଖ, ସେ କ'ଣ କହିଛି ନା ପ୍ରତି ଛାତ୍ର ସଂଖ୍ୟା କେତେ ଦେଲା? 40 ଦେଲା। ଟୋଟାଲ୍ ଛାତ୍ର ସଂଖ୍ୟା କେତେ ଦେଇଛି? 40 ଦେଇଛି। ଜଣକା 15% ଦିଏ। ତା ମାନେ କାହାର ପ୍ରତି ମାନେ ଯେଉଁ ଟୋଟାଲ୍ ଛାତ୍ର ସଂଖ୍ୟାର କେତେ ଆମର 15% ମିଠା କାହାକୁ ଦିଅନ୍ତି ନା ଆମର ଛାତ୍ରଙ୍କୁ ଦିଅନ୍ତି। ଜିରୋକୁ ଜିରୋ କାଟିଦିଅ, ହେଲା? 5 ଦୁନେ 10 ହେଲା, 5 ତିରି 15, ଠିକ୍ ଅଛି? ତ 2 ଦୁନେ 4 ହେଇଗଲା, 2 ତିରି 6। ତା ମାନେ ଜଣକା କେତେଟା ଦିଅନ୍ତି? 6ଟା। ଜଣକା 6ଟା ଦିଅନ୍ତି। ତାମାନେ ଟୋଟାଲ୍ ବଏଜ୍ କେତେ ଦେଇଛନ୍ତି, ଯେଉଁ ଛାତ୍ର ସଂଖ୍ୟା 40 ଜଣ। ତାମାନେ 40 ଗୁଣନ 6 ହେଇଗଲା କେତେ? 6 ଚଉ 24, 240ଟା ମିଠା କିଏ ନେଇଗଲେ ନା ଆମର ଛାତ୍ର ସଂଖ୍ୟା ନେଇଗଲେ। ଛାତ୍ରବାଲା ଯେତିକି ମାନେ ଛାତ୍ର ଥିଲେ, ସିଏ ଟୋଟାଲ୍ କେତେଟା ପାଇଲେ ନା 240ଟା ମିଠା ପାଇଲେ। ପୁଣି ଶିକ୍ଷକ ପାଇଲେ କେତେ ନା 20% ପାଇଛନ୍ତି ଶିକ୍ଷକ ପ୍ରତି ଛାତ୍ର ସଂଖ୍ୟାର, ମାନେ ମୋଟ ଛାତ୍ର ସଂଖ୍ୟାର 20% ପାଇଛନ୍ତି। ତା ମାନେ କେତେ ହେଇଗଲା? 40 ଇଣ୍ଟୁ 20% ବାଇ କେତେ ହେଇଗଲା? 100 ହେଇଗଲା ନା ନାଇଁ? 20 ପଞ୍ଚା 100, 5 ଅଷ୍ଟା 40 ହେଲା। ତା ମାନେ ଜଣେ ଶିକ୍ଷକ କେତେଟା ପାଇଛନ୍ତି ନା 8ଟା। ଗୋଟେ ଶିକ୍ଷକ କେତେଟା ପାଇଛନ୍ତି? 8ଟା। ତାହେଲେ ମୋଟ ଶିକ୍ଷକ କେତେ? 5 ଜଣ। ତାହେଲେ 5 ଜଣ କେତେ ପାଇଲେ ନା 40ଟା ପାଇଲେ। ସିଏ କେତେଟା ପାଇଥିଲେ ନା 240ଟା ପାଇଲେ। ତାହେଲେ ଟୋଟାଲ୍ ମିଶାଇ ଦିଅ, କେତେ ହେଇଗଲା ନା 280 ହେଇଗଲା। କେତେ ହେଇଗଲା? 280। ସମସ୍ତେ କ୍ଲିୟର ହେଇଗଲ? ସମସ୍ତେ କ୍ଲିୟର ହେଇଗଲ? 280 ହେଉଛି right answer, option number A ହେଉଛି ରାଇଟ୍ ଆନ୍ସର୍। ସମସ୍ତେ କ୍ଲିୟର ହେଇଗଲ? ଏଭ୍ରିୱାନ୍ କ୍ଲିୟର ହେଇଗଲ ନା ନାଇଁ? ଫଟାଫଟ ଜଲ୍ଦି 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 ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଜଲ୍ଦି ଜଲ୍ଦି, ଠିକ୍ ଅଛି? ବହୁତ ସାରା ଏମିତି କ୍ୱେଶ୍ଚନ୍ସ ନେଇକି ଆସିବି, ଠିକ୍ ଅଛି? ଦେଖ, ଇଏ ହେଉଛି ହୋମୱାର୍କ କ୍ୱେଶ୍ଚନ୍, ଠିକ୍ ଅଛି? ତ ସେତିକି ସେଇ 7ଟା କ୍ୱେଶ୍ଚନ୍ସ ଥିଲା, ଠିକ୍ ଅଛି? ଇଏ ହେଉଛି ଆମର ହୋମୱାର୍କ କ୍ୱେଶ୍ଚନ୍। ସମସ୍ତେ କମେଣ୍ଟରେ ୟାର ଆନ୍ସର୍ କ'ଣ ହେବ ଜଣେଇବ, ଠିକ୍ ଅଛି? ସମସ୍ତେ ଜଣେଇବ, ବୁଝିହେଉଛି? କ୍ଲିଅର୍? କ'ଣ ଦେଇଛି? ଗୋଟିଏ ବାକ୍ସରେ 100ଟି ନୀଳ ବଲ୍ ଦେଇଛି, 50ଟି ଲାଲ ବଲ୍ ଦେଇଛି ଏବଂ 50ଟି କଳା ବଲ୍ ଦେଇଛି, ହେଲା? ନୀଳ ବଲ୍ରୁ 25 ମାନେ ଶତକଡ଼ା, ଲାଲ ବଲ୍ରୁ 50% କାଢ଼ି ନିଆଗଲା। ତେବେ ବାକ୍ସରେ କେତେ ଶତକଡ଼ା ଆଉ କଳା ବଲ୍ ରହିଲା? ବୁଝିହେଉଛି କି? ତ ଏଇ ପ୍ରକାର ବଲ୍ ଦେଇଛି, ତାହେଲେ କ୍ୱେଶ୍ଚନ୍ ଦେଇଛି, ଏଇଠି ଅପସନ୍ସ ଦେଇଛି, ଚାରିଟା ଅପସନ୍ ଦେଇଛି। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବ, ଠିକ୍ ଅଛି? ତ I Hope ଏଇ ଶତକଡ଼ା ପାର୍ଟ 2ଟା ସମସ୍ତଙ୍କୁ ଭଲ ଲାଗିଥିବ ଆଉ ସମସ୍ତେ ବୁଝିପାରିଥିବେ ଆଉ ସମସ୍ତେ ନିଜର କନସେପ୍ଟକୁ କ୍ଲିଅର୍ କରିଥିବେ ନା ନାଇଁ? ଜଲ୍ଦି ଜଲ୍ଦି ଫଟାଫଟ ସେସନ୍ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ତାହେଲେ ଏମିତି ମଧ୍ୟ ବହୁତ ସାରା ଭିଡ଼ିଓଜ୍ ନେଇକି ଆସିବି। ସବସ୍କ୍ରାଇବ୍ କରିଦେଇଥିଲେ ସାଙ୍ଗେ ସାଙ୍ଗେ ଫଟାଫଟ ନୋଟିଫିକେସନ୍ ପଳେଇଯିବ, ସାଙ୍ଗେ ସାଙ୍ଗେ ଦେଖିଦେବେ, ଠିକ୍ ଅଛି? ତାହେଲେ ଆଜି ପାଇଁ ଏତିକି, thank you.